ଦୁର୍ଦ୍ଦଶା ଦେଇଗଲା ବାତ୍ୟା ଜୱାଦ। ଆଉ ନିମାପଡ଼ାରେ ଧାନ ସହ ପରିବା ଫସଲ ନଷ୍ଟ। ତେବେ ସେପ୍ଟେମ୍ବର ମାସରେ ଲଗାଣ ବର୍ଷା ପାଇଁ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ଆଉ ଏବେ ବାତ୍ୟା ଜୱାଦର ବର୍ଷା ଯୋଗୁଁ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନ ସହ କ୍ଷତିଗ୍ରସ୍ତ ହୋଇଛି ପନିପରିବା ଫସଲ। ଆଉ ବର୍ଷା ଯୋଗୁଁ ପ୍ରାୟ 70% ଜମିରେ ଧାନ ଫସଲ ବୁଡ଼ି ରହିଛି। ପାଣି କେବେ କମିବ, ପାଚିଲା ଧାନ କେମିତି ଅମଳ ହେବ ସେନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆଉ ଧାନ ଗଜା ହୋଇଯିବାର ଭୟ ଚାଷୀଙ୍କ ଚିନ୍ତାକୁ ଦୁଇଗୁଣ କରିଛି। ଧାନ ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଆଉ କିଛି କିଛି ଚାଷ ଜମିରେ ଧାନ ଗଛ ସବୁ ପାଚିବା ସହ ପାଚିଲା ଧାନରୁ ଗଜା ବି ବାହାରିଲାଣି। ଆଉ ଖାଲି ଧାନ ଫସଲ ନୁହେଁ, ଜୱାଦ ପ୍ରଭାବରେ ନିମାପଡ଼ା ବଳଙ୍ଗା ଅଞ୍ଚଳରେ କୋବି, ବାଇଗଣ, କଲରା, ଜହ୍ନି, ଭେଣ୍ଡି, ଲଙ୍କା ଆଦି ପନିପରିବା ଗଛ ବି କ୍ଷତିଗ୍ରସ୍ତ ହୋଇଛି। ତେବେ ଚାଷ କରି ଜୀବିକା ନିର୍ବାହ କରୁଥିବା ହଜାର ହଜାର ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ସହ ଋଣ ଛାଡ଼ କରିବାକୁ ଦାବି ହୋଇଛି। ଆଉ କୃଷି ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ତେବେ ଆଗକୁ ଏମିତି ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ।